ପାର୍ସଲ ବୋମା ଘଟଣାର ତଦନ୍ତ ପାଇଁ ପୁଞ୍ଜିଲାଲକୁ ଧରି ରାୟପୁର ଗଲା କ୍ରାଇମବ୍ରାଞ୍ଚ। ଆଜି କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଏକ ଟିମ୍ ମୁଖ୍ୟ ଖଳନାୟକ ପୁଞ୍ଜିଲାଲ ମେହେରକୁ ରାୟପୁର ନେଇଛି। ଆଜି ସକାଳେ କଣ୍ଟାବାଞ୍ଜି ଷ୍ଟେସନରୁ ଟ୍ରେନ୍ ଯୋଗେ ପୁଞ୍ଜିଲାଲକୁ ରାୟପୁରକୁ ନିଆଯାଇଛି। କ୍ରାଇମବ୍ରାଞ୍ଚ ଆଗରେ ପୁରା ଘଟଣାର ଡେମୋ ଦେଖାଇବ ଅପରାଧୀ ଅଧ୍ୟାପକ। ଗତକାଲି ପାଟନାଗଡ଼ ମେହେରପଡ଼ା ସ୍ଥିତ ପୁଞ୍ଜିଲାଲ ଘରେ ନିଜ ଯାଞ୍ଚ କରିଥିଲେ କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା। ଏହାପରେ କେନ୍ଦୁପତ୍ର ଡାକ ବଙ୍ଗଳାରେ ପହଞ୍ଚି ପୁଞ୍ଜିଲାଲକୁ ମାରାଥନ ଜେରା କରିଥିଲେ। ଆଜି ସକାଳେ ଆଇଜି ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ କ୍ରାଇମବ୍ରାଞ୍ଚର ଏକ ଟିମ୍ ପୁଞ୍ଜିଲାଲକୁ ଧରି ସରଜମିନ ତଦନ୍ତ ପାଇଁ ରାୟପୁର ନେଇଛି। ପାଟନାଗଡ଼ ପାର୍ସଲ ବୋମା ଘଟଣାର ତଦନ୍ତ ପାଇଁ ପୁଞ୍ଜିଲାଲକୁ ଧରି କ୍ରାଇମବ୍ରାଞ୍ଚ ଟିମ୍ ରାୟପୁର ଯାଇଛି। ଆଜି ସକାଳୁ ରାୟପୁର ଅଭିମୁଖେ ଗସ୍ତ କରିଛନ୍ତି crime branch team. Crime branch IG Arun ବୋଥ୍ରାଙ୍କ ନେତୃତ୍ୱରେ ଏହି ଟିମ୍ ରାୟପୁର ଗସ୍ତ କରିଛି। ତେବେ ସେ ରାୟପୁରରେ ପୁରା ଘଟଣା କେମିତି ରହିଥିଲା, ପୁରା ଘଟଣାର ଷଡ଼ଯନ୍ତ୍ର କେମିତି ରଚିଥିଲା ଅଭିଯୁକ୍ତ ପୁଞ୍ଜିଲାଲ ମେହେର, ତା ଉପରେ ଡେମୋ ଦେଖାଇବ ଖୋଦ୍ ପୁଞ୍ଜିଲାଲ ଏବଂ ଡେମୋ ଘଟଣାର ପୁରା ଦିଗକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢ଼ାଇବ। ପୁଞ୍ଜିଲାଲ ଖୋଲିବ ମୃତ୍ୟୁର ପାଞ୍ଜି। ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ପୁଞ୍ଜିଲାଲକୁ ଦ୍ୱିତୀୟ ଥର ପାଇଁ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। ପୁଞ୍ଜିଲାଲକୁ ରାୟପୁରର ବିଭିନ୍ନ ସ୍ଥାନକୁ ନେବ କ୍ରାଇମବ୍ରାଞ୍ଚ। ଏହି ସମୟରେ କଣ କଣ କରିଥିଲା ତାର ଡେମୋ ଦେଖାଇବ ମୃତ୍ୟୁର ଏହି ସୌଦାଗର। ରାୟପୁରରେ ପୁଞ୍ଜିଲାଲର ସାଥ ଦେଇଥିବା ଅଟୋ ଡ୍ରାଇଭର ବି ଖୋଜା ଚାଲିଛି। ଅଟୋ ଡ୍ରାଇଭର ଧରା ହେଲେ ପୁଞ୍ଜିଲାଲର ମାଷ୍ଟର ପ୍ଲାନ୍ ସମ୍ପର୍କରେ ଅଧିକ ତଥ୍ୟ ମିଳିପାରିବ। ମୃତ୍ୟୁର ଉପହାର ଧରି ରାୟପୁରର ରାଜରାସ୍ତାରେ ଘୁରି ବୁଲୁଥିଲା ପୁଞ୍ଜିଲାଲ ମେହେର। ହତ୍ୟାର ନକ୍ସା ପ୍ରସ୍ତୁତ କରିବା ପରେ ତାକୁ ଚୂଡ଼ାନ୍ତ ରୂପ ଦେବା ପାଇଁ ଏକ ରିକ୍ସାରେ ବସି ଏ ଗଳିରୁ ସେ ଗଳି ଘୁରି ବୁଲୁଥିଲା ପୁଞ୍ଜିଲାଲ ମେହେର। ନିଜ ପରିଚୟକୁ ଗୋପନୀୟ ରଖି ମୃତ୍ୟୁର ପାର୍ସଲ ପଠାଇବା ପାଇଁ ପୁଞ୍ଜିଲାଲ ପହଞ୍ଚି ଯାଉଥିଲା ଗୋଟିଏ ପରେ ଗୋଟିଏ କୋରିଅର ସଂସ୍ଥାରେ। ରାୟପୁର ଷ୍ଟେସନରୁ ପ୍ରଥମେ ଏକ ଅଟୋରେ ବସି ପହଞ୍ଚି ଯାଇଥିଲା ଡିଟିଡିସି କୋରିଅର ସଂସ୍ଥା ପାଖରେ। ନିଜେ ଯାଇ କୋରିଅର ଦେବା ବଦଳରେ ଅଟୋ ଡ୍ରାଇଭରକୁ କହିଥିଲା କୋରିଅରକୁ ପଠାଇଥିବା ପାଇଁ। ହେଲେ କୋରିଅର ସଂସ୍ଥା ଆଧାର କାର୍ଡ ମାଗିବାରୁ ସେଠାରେ ଫେରି ଆସିଥିଲା ପୁଞ୍ଜିଲାଲ। ଏହାପରେ ଅଟୋ ରିକ୍ସା ନେଇ ପୁଣି ବାହାରିଥିଲା ଆଉ ଏକ କୋରିଅର ସନ୍ଧାନରେ। ପୁଞ୍ଜିଲାଲର ଅପରାଧ ପ୍ରମାଣ କରିବାକୁ ହେଲେ ସେହି ଅଟୋ ଡ୍ରାଇଭର ପାଖରେ କ୍ରାଇମବ୍ରାଞ୍ଚକୁ ପହଞ୍ଚିବାକୁ ପଡ଼ିବ। ଆଉ ଅଟୋ ଡ୍ରାଇଭରକୁ ଖୋଜିବା ପାଇଁ ଉଦ୍ୟମ କରୁଛି କ୍ରାଇମବ୍ରାଞ୍ଚ। ଏପରିକି ଅଟୋ ଡ୍ରାଇଭରକୁ ଠାବ କରିବା ପାଇଁ ରଖାଯାଇଛି ପୁରସ୍କାର। ପାଟନାଗଡ଼ ପାର୍ସଲ ବୋମା ଘଟଣାର ତଦନ୍ତ ପାଇଁ ପୁଞ୍ଜିଲାଲକୁ ଧରି ରାୟପୁର ଯାଇଛି କ୍ରାଇମବ୍ରାଞ୍ଚ। ଆଜି କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଏକ ଟିମ୍ ଖଳନାୟକ ପୁଞ୍ଜିଲାଲ ମେହେରକୁ ନେଇ ରାୟପୁର ଗସ୍ତ କରିଛି। ତେବେ କଣ୍ଟାବାଞ୍ଜି ଷ୍ଟେସନରୁ ଟ୍ରେନ୍ ଯୋଗେ ପୁଞ୍ଜିଲାଲକୁ ରାୟପୁରକୁ ନିଆଯାଇଛି। କ୍ରାଇମବ୍ରାଞ୍ଚ ଆଗରେ ପୁରା ଘଟଣାର ଡେମୋ ଦେଖାଇବ ଏ ଅପରାଧୀ ଅଧ୍ୟାପକ ଜଣକ। ଗତକାଲି ପାଟନାଗଡ଼ ମେହେରପଡ଼ା ସ୍ଥିତ ପୁଞ୍ଜିଲାଲର ଘରେ ନିଜେ ଯାଞ୍ଚ କରିଥିଲେ କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା। ଏହାପରେ କେନ୍ଦୁପତ୍ର ଡାକ ବଙ୍ଗଳାରେ ପହଞ୍ଚି ପୁଞ୍ଜିଲାଲକୁ ମାରାଥନ ଜେରା କରାଯାଇଥିଲା। ଆଜି ସକାଳେ ଆଇଜି ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ କ୍ରାଇମବ୍ରାଞ୍ଚର ଏକ ଟିମ୍ ପୁଞ୍ଜିଲାଲଙ୍କୁ ଧରି ସରଜମିନ ତଦନ୍ତ ପାଇଁ ରାୟପୁର ଗସ୍ତ କରିଛନ୍ତି। ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ଯେଉଁଭଳି ଭାବେ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ପୁଞ୍ଜିଲାଲ ମେହେର, ତାଙ୍କୁ ଆଜି ରାୟପୁର ନିଆଯାଇଛି। ସେଠାରେ ସେ କ୍ରାଇମବ୍ରାଞ୍ଚକୁ ପୁରା ଘଟଣାର ଡେମୋ ଦେଖାଇବେ, କେମିତି ସେ ଘଟଣା ରଚିଥିଲେ, କିଭଳି ରାୟପୁରରେ ପହଞ୍ଚିଥିଲେ ଏବଂ କୋରିଅର ସଂସ୍ଥାରେ କେମିତି ପହଞ୍ଚିଥିଲେ, ଅଟୋ ଚାଳକ ସହାୟତା କେମିତି ଲୋଡ଼ିଥିଲେ, ସେ ସବୁର ଡେମୋ ଦେଖାଇବେ ଖୋଦ୍ ଅଧ୍ୟାପକ ପୁଞ୍ଜିଲାଲ ମେହେର। ଏବଂ ଏହିସବୁ ଦିଗକୁ ନେଇ କ୍ରାଇମବ୍ରାଞ୍ଚ ଟିମ୍ ଆଗକୁ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ାଇବ ଏବଂ ଘଟଣାରେ ଯଦି ଯଥେଷ୍ଟ ପରିମାଣରେ ପ୍ରମାଣ ମିଳେ ତାହେଲେ ପୁଞ୍ଜିଲାଲଙ୍କୁ ଦୋଷୀ ସାବ୍ୟସ୍ତ କରିବାରେ ସକ୍ଷମ ହେବ କ୍ରାଇମବ୍ରାଞ୍ଚ ଟିମ୍। ଯଦି ପ୍ରମାଣ ଥିଲା ମିଳେ ବା ପ୍ରମାଣ ଯଥେଷ୍ଟ ନ ମିଳିପାରେ ପୁଞ୍ଜିଲାଲକୁ, ତେବେ ପୁଞ୍ଜିଲାଲକୁ ଦୋଷୀ ସାବ୍ୟସ୍ତ କରିବାରେ କ୍ରାଇମବ୍ରାଞ୍ଚ ବିଫଳ ହେବ ବୋଲି ଅନୁମାନ କରାଯାଉଛି। ତେବେ ଏନେ ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ଜ୍ୟୋତ୍ସ୍ନା ରାଣୀ ଦାସ ଫୋନ୍ ଲାଇନରେ ଯୋଡ଼େଇଛନ୍ତି। ଜ୍ୟୋତ୍ସ୍ନା, ବର୍ତ୍ତମାନ ସମୟରେ ପୁଞ୍ଜିଲାଲ ମେହେରକୁ କ୍ରାଇମବ୍ରାଞ୍ଚ ଟିମ୍ ନେଇ ରାୟପୁର ଗସ୍ତ କରିଛନ୍ତି। ତେବେ କେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ରାୟପୁରରେ ପହଞ୍ଚିବେ ଏବଂ ପ୍ରଥମେ କେଉଁ କେଉଁ ଦିଗକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ କରିବ ରାୟପୁରରେ?
ଦେଖନ୍ତୁ ରୀମା, ସକାଳ 9ଟାରେ କ୍ରାଇମବ୍ରାଞ୍ଚ ତାଙ୍କୁ ନେଇଥିଲା କଣ୍ଟାବାଞ୍ଜି ଏବଂ କଣ୍ଟାବାଞ୍ଜିରେ ଯୋଉ ଅଛି ଦୁର୍ଗ ପୁରୀ ଟ୍ରେନ, ସେହି ଟ୍ରେନରେ ଯିଏ ଅଛନ୍ତି ଆଇଜି, ସେ ଯାଇଥିଲେ କଣ୍ଟାବାଞ୍ଜିରୁ ରାୟପୁର ଏବଂ ଏହା 3 ଘଣ୍ଟା ସମୟ ନିଏ ଏବଂ ଦିନ 11ଟା।
ସମୟରେ ସେଟା କଣ୍ଟାବାଞ୍ଜିରୁ ରାୟପୁରରେ ଟ୍ରେନ ପହଞ୍ଚାଇ ଦିଏ। ଅପରପକ୍ଷରେ ପୁଞ୍ଜିଲାଲକୁ ସେହି ଟ୍ରେନ ଷ୍ଟେସନକୁ ନିଆଯାଇଥିଲା ଏବଂ ସେହି ଟ୍ରେନ ପାଖକୁ ମଧ୍ୟ ନିଆଯାଇଥିଲା। କିନ୍ତୁ ପୁଞ୍ଜିଲାଲକୁ ଆମେ ପର ଖବରରେ ଜଣାପଡିଛି ଯେ ଗୋଟିଏ କାର ଯୋଗେ ତାକୁ ପଦମପୁର ରାସ୍ତା ଦେଇକି ତାକୁ ରାୟପୁର ନିଆଯାଇଥିଲା ଏବଂ ଆଇଜି କେବଳ ଏବଂ ତାଙ୍କ 2 ଜଣ ସହଯୋଗୀ ମିଶିକି ସେମାନେ ଟ୍ରେନ ଯୋଗେ ରାୟପୁର ଯାଇଛନ୍ତି। ଅନ୍ୟପକ୍ଷରେ ପୁଞ୍ଜିଲାଲକୁ ବାଇ ରୋଡ ରାୟପୁର ନେଇଛି କ୍ରାଇମବ୍ରାଞ୍ଚର ଆଉ ତଦନ୍ତକାରୀ ଅଧିକାରୀମାନେ ତାକୁ ରାୟପୁର ନେଇକି ଯାଇଛନ୍ତି। ତ ସେଠାରେ ରାୟପୁର ପହଞ୍ଚିଲା ପରେ ପୁଞ୍ଜିଲାଲକୁ ପୁଣି ରାୟପୁର ଷ୍ଟେସନରୁ ସେହି ଟ୍ରେନ କେମିତି ସେ ଯାଇଥିଲା, ସେ ଯୋଉ ଜାଗାରେ ଅଟୋ ବୁକ୍ କରିଥିଲା, କେମିତି ରିକ୍ସା ନେଇଥିଲା ଏବଂ ସ୍କାଇକିଂ କୁରିୟର, ଡିଟିଟିସି କୁରିୟର କେମିତି ଯାଇଥିଲା, ସବୁ ସ୍ପଟ ଯୋଉଟା ଅଛି ସ୍ପଟ ଭିଜିଟ କରିବେ ଏବଂ ସେଠୁ ଅଧିକ ତଦନ୍ତ କରିକି କାଳେ ଯୋଉ ଅଟୋ ବାଲା ଏବଂ ରିକ୍ସା ବାଲା ଯିଏ ଅଛନ୍ତି, ଯେଉଁମାନେ I witness ହେବେ, ସେମାନଙ୍କୁ ଖୋଜିବା ପାଇଁ କ୍ରାଇମବ୍ରାଞ୍ଚ ଏହି ଦିଗରେ ତଦନ୍ତକୁ କରିବ ବୋଲି ଯାହା ଜଣାପଡୁଛି।
ନିହାତି ଭାବେ ଯୋଜନା, ଯେଉଁଭଳି ଭାବେ ଅଟୋ ଚାଳକ ବା ରହିଛନ୍ତି ରିକ୍ସା ଚାଳକ, ସେମାନଙ୍କୁ ଖୋଜିବା ପାଇଁ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ। କାରଣ ଯଦି ସେମାନଙ୍କ ବିଷୟରେ କୌଣସି ସନ୍ଧାନ ନ ପାଏ କ୍ରାଇମବ୍ରାଞ୍ଚ, ତେବେ ଯୋଉ ଅଧ୍ୟାପକ ପୁଞ୍ଜିଲାଲ ମେହେର ରହିଛନ୍ତି ତାଙ୍କୁ ଦୋଷୀ ସାବ୍ୟସ୍ତ କରିବାରେ ବିଫଳ ହେବ କ୍ରାଇମବ୍ରାଞ୍ଚ। ତେବେ ବର୍ତ୍ତମାନ ସମୟରେ ତାଙ୍କୁ ଧରିବାରେ କ୍ରାଇମବ୍ରାଞ୍ଚ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ବୋଲି କୁହାଯିବ। ଧନ୍ୟବାଦ ଯୋଜନା ସମସ୍ତ ଆଲୋଚନା ପାଇଁ।